ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଯେଉଁ ରେସିପିଟି ଆଣିଛି, ଆପଣ ସମସ୍ତଙ୍କର ପ୍ରିୟ ଆଳୁ ମଟର ଚାଟ୍। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆପଣ ଏହି ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ଏମିତି ଗୋଟେ ବାଉଲରେ ଗୋଟେ ବାଉଲ ମଟର ନେଇଯାଇଥିଲି, ତାକୁ ବତୁରେଇକି ରଖିନେଇଛି। ଏବେ ଆମର ଭଲ ଭାବରେ ବତୁରି ଯାଇଛି। ମୁଁ ଆକୁ ଏବେ ପ୍ରେସରରେ ଦେଇଦେଉଛି। ପ୍ରେସରରେ ରଖିଲା ପରେ ଏବେ ଚାରୋଟି ମୁଁ ଆଳୁ ଦେଇଦେଉଛି। ମୁଁ ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି, ଆପଣ ଚାହିଁଲେ ବଡ଼ ବଡ଼ ସାଇଜ୍ ଦୁଇଟା ନେଇପାରିବେ। ଏବେ ଏଥିରେ ଲୁଣ ହଳଦୀ ଦେଇକି ଆମେ ଗ୍ୟାସ୍ ଅନ୍ କରିକି ଦୁଇଟା ହୁଇସିଲ୍ ଦେଇଦେବା। ଏବେ ଦୁଇଟା ହୁଇସିଲ୍ ମୋର ଦେଇଦେଇଛି। ଆପଣ ବେଶୀ ସିଝେଇବେ ନାହିଁ, କାହିଁକି ନା ମଟର ବେଶୀ ସିଝିଗଲେ ଖାଇବାକୁ ପାଟିକି ଭଲ ଲାଗିନଥାଏ। ଏବେ ଆମର ସିଝି ଯାଇଛି। ଏବେ ଦେଖିନେବା ଅନ୍ୟ ସାମଗ୍ରୀ ଗୁଡ଼ିକ। ଏବେ ମୁଁ ଏମିତି କିଛି ପିଆଜ କାଟିକି ରଖିନେଇଛି, ଦୁଇଟି କାକୁଡ଼ିକୁ ମଧ୍ୟ ସେମିତି କାଟିକି ରଖିନେଇଛି, ଗ୍ରେଟ୍ କରିକି ରଖିନେଇଛି, କିଛି ଗାଜର ଏବଂ ବିଟ୍ରୁଟ୍, କିଛି ଧନିଆ ପତ୍ରକୁ ମଧ୍ୟ କାଟିକି ରଖିନେଇଛି। ଏବେ ଅନ୍ୟ ସାମଗ୍ରୀ ଗୁଡ଼ିକ ଦେଖିନେବା। ମୁଁ ଏଥିରେ କିଛି ଛଣା ସେଓ ନେଇଯାଇଛି ଏବଂ କିଛି ତେନ୍ତୁଳିକୁ ମୁଁ ବତୁରେଇକି ରଖିନେଇଛି। ସସ୍, ଚିଲି ସସ୍, କଳା ଲୁଣ, ଧଳା ଲୁଣ, କିଛି ଦହି ଏସବୁକୁ ମୁଁ ନେଇଯାଇଛି ଏବଂ ଆଉ ଯାହା ବି କିଛି ମୁଁ ୟୁଜ୍ କରୁଛି, ଆପଣ ଭିଡ଼ିଓଟିକୁ ପୁରା ଦେଖିଲା ପରେ ଜାଣିପାରିବେ। ଗୁଣ୍ଡ ମସଲାରେ ମୁଁ ଧନିଆ ଗୁଣ୍ଡ ନେଇଛି ଏବଂ ଜିରା ଲଙ୍କା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି ଏବଂ କିଛି ଚାଟ୍ ମସଲା ନେଇଛି। ଏବେ ପ୍ରଥମେ ଆମେ ତେନ୍ତୁଳି ପାଣିଟିକୁ ପ୍ରସ୍ତୁତ କରିନେବା। ମୁଁ ତେନ୍ତୁଳିକୁ ଭଲ ଭାବରେ ଚକଟିକି ତା ରସକୁ ବାହାର କରି ନେଇଛି। ଏବେ ମୁଁ କଡ଼େଇରେ ଢାଳି ନେଇଛି। ଏବେ ଏଥିରେ ଅଳ୍ପ ଟିକେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଦେଇକି ଆମେ ଏମିତି ମେଲ୍ଟ କରିନେବା। ତେନ୍ତୁଳି ପାଣି ଆପଣ ଯେତିକି ଦେଇଥିବେ ତା'ର ଅଧା ହେଲା ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟି ଘାଣ୍ଟିକି ତେନ୍ତୁଳି ପାଣିଟିକୁ ପ୍ରସ୍ତୁତ କରିନେବା। ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଇଛି। ଏବେ କିଛି ଲଙ୍କା ଗୁଣ୍ଡ ଏବଂ ଜିରା ଲଙ୍କା ଗୁଣ୍ଡ ଏଥିରେ ମୁଁ ଦେଇଦେଉଛି। ଏବେ ଦେଇକି ଆମେ ଭଲ ଭାବରେ ଆକୁ ଗୋଳେଇ ନେବା। ଏବେ ଆମର ପାଣି ମରି ଆସିଲାଣି। ଆମେ ଯେତିକି ପାଣି ଦେଇଥିଲେ ତା'ର ଅଧା ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ଗୋଟେ ଜାଗାକୁ ବାହାର କରିନେବା। ଏବେ ଆମର ତେନ୍ତୁଳି ଚଟଣି ପ୍ରସ୍ତୁତ ହୋଇଯାଇଛି। ଏବେ ଆଉ ଗୋଟେ ପ୍ୟାନ୍ ବସାଇ ସେଥିରେ କିଛି ତେଲ ଦେଇଦେବା ଏବଂ କଟା ହୋଇ ରହିଥିବା ସେଥିରୁ ଅଳ୍ପ କିଛି ପିଆଜ ଦେଇକି ଆମେ ଭାଜି ନେବା। ପିଆଜକୁ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏମିତି ଏପଟ ସେପଟ କରି ଭାଜି ନେବା। ପିଆଜ ଆମର ଲାଲ ହେଇ ଆସିଲେ ସେଥିରେ ରଖିଥିବା ଗୁଣ୍ଡ ମସଲାକୁ ଦେଇଦେବା। ଏଥିରେ କିଛି ମୁଁ ଏବେ ଧନିଆ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଏବଂ କିଛି ଗରମ ମସଲା ଗୁଣ୍ଡ ଦେଇକି ମୁଁ ଆକୁ ଗୋଳେଇ ନେଉଛି। ତାପରେ ରଖିଥିବା ସିଝା ମଟରକୁ ଏଥିରେ ଢାଳି ନେବା। ସିଝା ମଟରକୁ ଦେଇ ଆମେ ଟିକେ ଗୋଳେଇ ନେବା ଏବଂ ରଖିଥିବା ସିଝା ଆଳୁକୁ ହାତରେ ଟିକେ ଦରଦର ଚକଟା କରିକି ଏଥିରେ ଦେଇଦେବା। ବେଶୀ ପାଲିସ କରିକି ଚକଟିବେ ନାହିଁ, କାହିଁକି ନା ଖାଇଲା ବେଳକୁ ଭଲ ଲାଗିବନି। ଏବେ ଏଥିରେ ଗ୍ରେଟ୍ କରିକି ରଖିଥିବା ଗାଜର ଏବଂ ବିଟ୍ରୁଟ୍କୁ କିଛି ଏଥିରେ ଦେଇଦେବା, ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ କେତେ ଭଲ ଦେଖାଯାଉଛି। ଏବେ ଚକଟିକି ରଖିଥିବା ଆଳୁକୁ ମୁଁ ଏଥିରେ ଦେଇଦେଉଛି। ଆଳୁକୁ ଦେଖନ୍ତୁ, ମୁଁ ଏମିତି ଦରଦର ଚକଟା କରିକି ରଖିନେଇଛି। ଏବେ ଆଳୁ ଦେଇକି ଆମେ ଗୋଳେଇ ନେବା ଏବଂ ଗୋଟେ ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଏଥିରେ ଚାଟ୍ ମସଲାକୁ ଦେଇ ଗୋଳେଇ ନେବା। ଚାଟ୍ ମସଲା ମୁଁ 2 ଚାମଚ ନେଇଛି। ଏବେ ଆମର ଚାଟ୍ ପାଇଁ ମସଲା ତ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିନେବା। ଏବେ ଚାଲନ୍ତୁ ଖାଇବା ପାଇଁ ଆମେ ପ୍ଲେଟ୍ ସଜାଡ଼ି ନେବା। ଏବେ ପ୍ରଥମେ ଆମେ ଚାଟ୍ ମସଲାକୁ ଏଥିରେ ବାଢ଼ି ନେବା। ତାପରେ କାଟିକି ରଖିଥିବା ପିଆଜକୁ ସଜେଇଦେବା। ତାପରେ କାକୁଡ଼ିକୁ ଦେଇଦେବା। ତାପରେ ଗ୍ରେଟ୍ କରିକି ରଖିଥିବା ବିଟ୍ରୁଟ୍, ଗାଜର ଏସବୁକୁ ଆମେ ଦେଇଦେବା। ତାପରେ କିଛି ଧନିଆ ପତ୍ର।
ଏବେ ବନେଇକି ରଖିଥିବା ତେନ୍ତୁଳି ଚଟଣି, ଦହି ଏସବୁକୁ ଦେଇଦେବା। ତାପରେ ଏଥିରେ ଟିକେ ବିଟ୍ ଲୁଣ ଦେଇଦେବା। ମୁଁ ପାମ୍ପୁଡ଼ି ଆପଣଙ୍କୁ ଦେଖେଇବାକୁ ଭୁଲି ଯାଇଥିଲି। ମୁଁ ପାମ୍ପୁଡ଼ି ରେସିପି ଆପଣମାନଙ୍କୁ ସେୟାର କରିଛି, ଆପଣ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ମୁଁ ସେଇ ପାମ୍ପୁଡ଼ି ନେଇଯାଇଛି, ପାମ୍ପୁଡ଼ିକୁ କିଛି ଗୁଣ୍ଡ କରିକି ଦେଇଦେଇଛି। ତାପରେ ଲାଷ୍ଟରେ ଆମେ ସେଉ ଦେଇଦେବା। ତାପରେ କିଛି ଟମାଟୋ ସସ୍ ଦେଇଦେବା। ଏବେ ଖାଇବା ପାଇଁ ଆମର ଚାଟ୍ଟି ପୁରା ରେଡ଼ି ହେଇଯାଇଛି। ଆପଣ ଏବେ ଗରମ ଗରମ ଖାଇପାରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।